ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉଡ଼ିପାରିଲା ନାହିଁ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଜିଲ୍ଲା ଗସ୍ତ ବାତିଲ ହୋଇଛି। ସଡ଼କ ପଥରେ ଭୁବନେଶ୍ୱର ଫେରିଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି କେନ୍ଦୁଝର ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କର ତିନିଦିନିଆ ଗସ୍ତ କାର୍ଯ୍ୟକ୍ରମର ଶେଷ ଦିନ ଥିବାବେଳେ ରାଇଁସୁଆ ଏୟାରଷ୍ଟ୍ରିପ୍ରୁ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ବାରିପଦା ଯିବାର କାର୍ଯ୍ୟକ୍ରମ ଥିଲା। ହେଲେ ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ମୁଖ୍ୟମନ୍ତ୍ରୀ ବାରିପଦା ଯାଇପାରିନଥିଲେ। ସରକାରଙ୍କ 100 ଦିନ ପୂର୍ତ୍ତି ଅବସରରେ ବାରିପଦା ଛଉ ପଡ଼ିଆରେ ଆୟୋଜିତ ହୋଇଥିଲା ବିକାଶ ମେଳା। ବିକାଶ ମେଳାକୁ ଉଦ୍ଘାଟନ କରିବା ସହିତ ସାଧାରଣ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଥିଲା। ଜିଲ୍ଲାପାଳଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ ବିଭିନ୍ନ ସରକାରୀ ଯୋଜନାରେ ସହାୟତା ପ୍ରଦାନ କରିଥିଲେ ଉପସ୍ଥିତ ଅତିଥିବୃନ୍ଦ। ରାସ୍ତାରେ କାର ଯୋଗେ ଭୁବନେଶ୍ୱର ଫେରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଦେଖନ୍ତୁ, ଭଗବାନ ପ୍ରଭୁ ଶ୍ରୀଜଗନ୍ନାଥଙ୍କ କୃପା ସଦାସର୍ବଦା ଭାରତୀୟ ଜନତା ପାର୍ଟି ଉପରେ ଅଛି। ମା ଅମ୍ବିକା, ମା ଦ୍ୱାରଶୁଣୀ ତଥା ତାରିଣୀ ମାଙ୍କର ଆଶୀର୍ବାଦ କାରଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଠି ଯାଇଥିଲେ, କିନ୍ତୁ ଦୁଇ ତିନିଟା ଚକ୍କର ନେଲା ପରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଲା। ତତ୍କ୍ଷଣାତ୍ ସେମାନେ ଓହ୍ଲେଇ ଦେଲେ। ଓହ୍ଲାଇବା ଫଳରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯାହା ହଉ ସେଭ୍ ହେଲେ। ସେଇ ଭିତରୁ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କଲେ ଏବଂ କହିଲେ ଯେ ବାବୁ ଭାଇ, ଆମେ କାରରେ ପଳେଇବା, କାରରେ ଆସିଲା ବେଳକୁ ବହୁତ ବିଳମ୍ବ ହେଇଯାଇଛି। ମୁଁ କହିଲି 6ଟା ପାର ହେଇଯିବ, ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି, ଆଉ ଥରେ ଆମେ କରିବା। ଯାହା ହଉ, ଭଗବାନ କୃପାରୁ, ତାଙ୍କ କରୁଣାରୁ ଆଜି ସୁସ୍ଥ ଭାବରେ ସେ ରହିଛନ୍ତି।